ଦିନ ଦୁଇ ପ୍ରହରରେ ରାଜଧାନୀ ଦିଲ୍ଲୀରୁ ଲୁଟ୍। ବିଚ୍ ରାସ୍ତା ଉପରୁ ବାଇକ୍ ଆରୋହୀଙ୍କ ବ୍ୟାଗରୁ ଲୁଟି ନେଲେ 40 ଲକ୍ଷ ଟଙ୍କା। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଚୋରିର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ରେଡ୍ଫୋର୍ଟ ପୋଲିସ ତୁରନ୍ତ ସକ୍ରିୟ ହୋଇପଡ଼ିଥିଲା, ଯେଉଁଥିରେ ସେମାନଙ୍କୁ ସଫଳତା ମଧ୍ୟ ମିଳିଛି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 38 ଲକ୍ଷ ଟଙ୍କା ଜବତ କରାଯାଇଛି। କୁହାଯାଉଛି ଯେ ଏହି ଚୋର ଗ୍ୟାଙ୍ଗରେ କାର୍ଯ୍ୟ କରୁଥିବା ଅଭିଯୁକ୍ତମାନେ ଟ୍ରାଫିକ୍ ଜାମ୍ କିମ୍ବା ରେଡ୍ ସିଗ୍ନାଲ ଥିବା ସମୟରେ ଚୋରି କରୁଥିଲେ। ଯେତେବେଳେ ସିଗ୍ନାଲରେ କୌଣସି ଗାଡ଼ି ଚାଳକ ଅଟକି ଯାଉଥିଲେ, ରାସ୍ତାରେ ଭାରୀ ଯାନବାହନର ସୁଯୋଗ ନେଇ ଅଭିଯୁକ୍ତମାନେ ଲୁଟ୍ କରୁଥିଲେ। ବର୍ତ୍ତମାନ ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଏଥିସହିତ ଘଟଣାର ସିସିଟିଭି କ୍ୟାମେରା ଫୁଟେଜ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଡିସିପି ସାଗର ସିଂ କଲସି କହିଛନ୍ତି ଯେ ମାର୍ଚ୍ଚ 1 ତାରିଖରେ ଉମେଶ ନାମକ ଜଣେ ଜନୈକ ଯୁବକ 40 ଲକ୍ଷ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ। ଉମେଶ ଶିକ୍ଷା ସହ ଜଡ଼ିତ ଏକ ଫାର୍ମରେ କ୍ୟାସିୟର ଅଛନ୍ତି। ତେବେ ରାସ୍ତାରେ ଚୋରି ଘଟଣା ଘଟିଥିବା ବେଳେ ଉକ୍ତ ଫାର୍ମର ମାଲିକଙ୍କ ନିର୍ଦ୍ଦେଶରେ ଉମେଶ କୁଚା ଘାସିରାମଙ୍କଠାରୁ ଟଙ୍କା ନେଇ ଉତ୍ତର ଆଭେନ୍ୟୁକୁ ଯାଉଥିଲେ। ତେବେ ବ୍ୟସ୍ତବହୁଳ ରାସ୍ତାରେ ଘଟିଥିବା ଏଭଳି ଘଟଣା ଦେଖି ଦିଲ୍ଲୀ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତତ୍ପର ହୋଇପଡ଼ିଥିଲା। ଏସିପି କୋଟୱାଲି ବିଜୟ ସିଂଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା। ପୋଲିସ ଟିମ୍ର ତଦନ୍ତରେ ଏକ ସିସିଟିଭି ଫୁଟେଜ ହାତରେ ଲାଗିଥିଲା। ଏଥିରେ ତିନି ଜଣ ଅଭିଯୁକ୍ତ ଉମେଶଙ୍କ ବ୍ୟାଗରୁ ଟଙ୍କା ବାହାର କରୁଥିବାର ଦେଖିବାକୁ ମିଳିଥିଲା। ଏହି ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଥିଲା। ଶେଷରେ ସେମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। Bureau report, K News Odisha.